ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲର ପରିବାରଙ୍କୁ ମୋର ନମସ୍କାର।
ୟୁଟ୍ୟୁବ୍ ଚ୍ୟାନେଲ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଜାଣିବା ଗୁରୁବାର କ'ଣ ପାଇଁ ମା ଲକ୍ଷ୍ମୀଙ୍କ ପୁରାଣ ପଢ଼ାଯାଏ ନାହିଁ। ପ୍ରଥମେ ସମସ୍ତେ ଶୁଣିକି ରାଗିବେ ଯେ ଏତେ ବଡ଼ କଥା କେମିତି କହୁଛି, ମହାଲକ୍ଷ୍ମୀଙ୍କର ପୁରାଣ ତ ସମସ୍ତେ ପଢ଼ୁଛନ୍ତି, ମୁଁ ବି ପଢ଼ୁଛି। କିନ୍ତୁ ମୁଁ ଭାବିଲି ଯେ କେମିତି କ'ଣ ଆମେ ପଢ଼ିଲା ବେଳେ ସବୁବେଳେ ଭାବୁଥିଲି, କିନ୍ତୁ ଭାବିଲି ୟା ଉପରେ ଗୋଟେ ଭିଡ଼ିଓ ମୁଁ ବନେଇବି, ସମସ୍ତଙ୍କୁ କ'ଣ ଲାଗିବ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ ମୋର ଭୁଲ କି ଠିକ୍। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ମାର୍ଗଶିର ମାସରେ ଆମେ ମାଣ ବସେଇବା। ମାଣ ବସେଇବା ସମୟରେ ଆମେ ସମସ୍ତେ ପ୍ରାୟ କ'ଣ କରିଥାଉ, ପୂଜା ତ ଯେମିତି ଆମେ ବୁଧବାର ଦିନ ସବୁ ସଫା ସୁତର କରିକି ସବୁ କରେ, କରିସାରିଲା ପରେ ପୂଜା ବିଧି ଆମେ ଷ୍ଟାର୍ଟ କରିଥାଉ। ଗୁରୁବାର ଦିନ ଭୋର ଭୋର ରାତିରୁ ଉଠିକି ଗାଧେଇ ପାଧେଇ ତାପରେ ପୂଜା କରିବା। ତ ମା ଲକ୍ଷ୍ମୀଙ୍କ ପୁରାଣ ପାଠ କରିବା, ପୂଜା ସମ୍ପୂର୍ଣ୍ଣ ପୂଜା ସରିଲା ପରେ ଆମେ ବସିକି ମାଙ୍କ ପାଖରେ ପୂଜା କରିବା, ପୂଜା କରି ପୁରାଣ ପଢ଼ିବା। କିନ୍ତୁ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କ ପୁରାଣ ପାଠ କରାଯାଏ ନାହିଁ କାହିଁକି, ତା କାରଣଟା ଶୁଣନ୍ତୁ। ମା ଲକ୍ଷ୍ମୀଙ୍କ ପୁରାଣରେ ଲେଖାଯାଇଛି ଯେ ମାଙ୍କର ଲେଖା ପୁରାଣରେ ଯେଉଁ ବଡ଼ ଠାକୁର ଆମର ବଳଭଦ୍ର, ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ କେତେ ଦୁଃଖ ପାଇଥିଲେ ସେ ପୁରାଣରେ ଲେଖା ହେଇଛି। କେମିତି 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ମିଳିଲାନି। ପ୍ରଥମରେ ମା ଲକ୍ଷ୍ମୀ ଠାକୁରାଣୀ ଚଣ୍ଡାଳୁଣୀ ଘରକୁ, ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ, ବଳରାମ ଦେଖିଦେଲେ, ମହାପ୍ରଭୁ ବଳରାମ ଦେଖିଲା ପରେ ମା ଲକ୍ଷ୍ମୀଙ୍କୁ ମନ୍ଦିରରୁ ବା ଘରୁ ବାହାର କରିଦେଇଥିଲେ। ସିଏ କେମିତି ମା ଲକ୍ଷ୍ମୀ ତାଙ୍କର ସବୁ ଅଳଙ୍କାର ବାହାର କରିକି ଯାଇଥିଲେ, ସେ ପୁରାଣ ପଢ଼ିଲା ବେଳେ ବି କାନ୍ଦ ଲାଗୁଛି। ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କର ମଙ୍ଗଳ ପାଇଁ ମୁଁ କହୁଛି, କାହିଁକି ନା ପ୍ରାୟ ଆମେ ସମସ୍ତେ ମାଣବସା ସମୟରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୁରାଣ ପଢ଼ିଥାଉ। ପଢ଼ିଲେ ବହୁତ ଭଲ ଲାଗେ। ବହୁତ ସମୟ ଜଣେ ଜଣେ ପଢ଼ିବା ପାଇଁ ବିରକ୍ତି ହେଲେ ମଧ୍ୟ, କାହିଁକି ନା ଗୁରୁବାର ଅଛି ମାନେ ମା ଲକ୍ଷ୍ମୀଙ୍କର ପୁରାଣ ପଢ଼ିବା। ମା ଲକ୍ଷ୍ମୀଙ୍କ ପୁରାଣ ପଢ଼ିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଏବଂ ଆମର ମନସ୍କାମନା ପୂରଣ କରିବେ। ଏକଥା ସମସ୍ତେ ଆମେ ଜାଣିକି ମହାଲକ୍ଷ୍ମୀ ବାରରେ, ଗୁରୁବାରରେ ଲକ୍ଷ୍ମୀ ପୁରାଣ ଆମେ ପଢ଼ିଛୁ। କିନ୍ତୁ ବହିରେ ମଧ୍ୟ ଲେଖା ହେଇଛି ଯେ ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଆଉ ଶୁଣନ୍ତି ମଧ୍ୟ ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ବଳରାମ ଦାସ ଭାବରେ ଗୀତରେ ଲେଖିଦେଇଛନ୍ତି ଏ କଥାଟି ସତ, କିନ୍ତୁ ପଢ଼ିବାକୁ ଜମାରୁ ବି ଏତେ ଦୁଃଖ ଲାଗୁଛି। ସବୁବେଳେ ମୁଁ ପଢ଼ିଲା ବେଳେ ଭାବୁଥିଲି, ଦିନେ ଭାବିଲି ଏଇ ଉପରେ ଗୋଟେ ଭିଡ଼ିଓଟେ ବନେଇବି, ଦେଖିବା କ'ଣ କାହାର କମେଣ୍ଟ ଆସୁଛି। ତଥାପି ଆମେ ନିଜେ ସମସ୍ତେ ଆମେ ଚିନ୍ତା କରିବା ଯେ ଏଇ ପୁରାଣଟି ପ୍ରକୃତରେ କ'ଣ ପଢ଼ିବା କଥା। ମା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ, ପ୍ରଭୁ ବଳରାମ ଦେଖିଦେଇଥିଲେ, ସେଥିଯୋଗୁଁ ମା ଲକ୍ଷ୍ମୀଙ୍କୁ କେମିତି ଘରୁ ବାହାର କରିଦେଇଥିଲେ। ମା କାନ୍ଦି କାନ୍ଦି ତାଙ୍କର ସବୁ ଅଳଙ୍କାର ମାନ ସବୁ ବାହାର କରିକି ଯାଇଥିଲେ ଆଉ ଅଭିଶାପ ମଧ୍ୟ ଦେଇଥିଲେ ବଳଭଦ୍ର ଆଉ ଜଗନ୍ନାଥଙ୍କୁ। ସେମାନେ ବି କେମିତି 12 ବର୍ଷ ଯାଇ ଭୋକ ଉପବାସରେ ରହିଲେ, ସେମାନେ ଶୋଇଥିଲେ କେମିତି, ତାଙ୍କର ସବୁ ଦଉଡ଼ିଆ ଖଟରେ ଶୁଆଇକି ସବୁ ତାଙ୍କର ଭଣ୍ଡାର ଘର ଜିନିଷ ବି ମଧ୍ୟ ବୋହି ନେଇଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ଆଉ ସମୁଦ୍ରରେ ବାଲି ଗୋଡ଼ ତାଙ୍କର ତାତି ଯାଉଥିଲା, ଖାଇବାକୁ କେହି ଦଉନଥିଲେ, ଚଣ୍ଡାଳ କହିକି ଭିକାରୀ କହିକି ସେମାନଙ୍କୁ ଦଉଥିଲେ। ଏସବୁ ଶୁଣିବାକୁ କ'ଣ ଭଲ ଲାଗୁଛି ଗୁରୁବାର ଦିନ? ଜମାରୁ ବି ଭଲ ଲାଗୁନି। ସେଇଟା ପୁଣି ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ ଆମେ ବସିକି ପଢ଼ିବା, ସେଇଟା ଜମାରୁ ବି ଭଲ ଲାଗୁନି। ତ ମୁଁ ସେଥିପାଇଁ ଭାବିଲି ଚାଲନ୍ତୁ ଆଜି ଆମେ କ'ଣ ଏମିତି ପଢ଼ିଲେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହେବେ ଏବଂ ଆମର ମନସ୍କାମନା ପୂରଣ କରିବେ। ଆମେ ଯେତେବେଳେ ମାଣ ବସେଇଥାଉ, ମାଣ ବସେଇଲା ସମୟରେ ଆମେ ମା ଲକ୍ଷ୍ମୀଙ୍କ ପାଖରେ ବସି ସାରିଲା ପରେ ଆମେ ପଢ଼ୁଛେ ମା ଲକ୍ଷ୍ମୀଙ୍କର ପୁରାଣ, ସମ୍ପୂର୍ଣ୍ଣ ବହିର ପୁରାଣ ପଢ଼ୁଛେ। କିନ୍ତୁ ଆମେ କ'ଣ କରିବା, ଯଦି ଆମେ ମାଣ ବସେଇବା ପୂଜା କରିବା ସମୟରେ ବି ମାଙ୍କର ଶ୍ଲୋକମ ଗୁଡ଼ାକ ମନେ ରଖିଥିବା, ସ୍ତୋତ୍ର ମନେ ରଖିଥିବା, ଆଉ ଯେଉଁ ମାଙ୍କ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଏଗୁଡ଼ାକ ମନେ ମନେ ପଢ଼ିବା। ଯଦି କାହାର କିଛି ମନେ ରହୁନି କି ଆସୁନି, ତାହେଲେ ଜୟ ମା ମହାଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀ ମାଙ୍କୁ ଡାକୁଥିବେ ମନରେ ମନରେ, ତ ମା ନିଶ୍ଚିତ ଖୁସି ହେବେ। କାହିଁକି ନା ଗୁରୁବାର ମା ଲକ୍ଷ୍ମୀ ଥାଆନ୍ତି, ବୁଧବାର ଆମେ ସଫା ସୁତୁରା ସବୁ କରିଥାଉ, ଭକ୍ତିରେ ଆମେ ମାଙ୍କୁ ଡାକିଥାଉ। ସେଥିପାଇଁ ଆମେ ପୁରାଣ ପଢ଼ିବା ପରେ ତ ଆମେ ପଢ଼ୁଥିଲେ, କିନ୍ତୁ ମାଣ ବସେଇବା, ପୂଜା ସଜାଡ଼ିବା ଯେତେବେଳେ ମାଙ୍କୁ, ସେତେବେଳେ ମାଙ୍କର ନାଁଟି ଆମେ ନେବା। ତାପରେ ଆମର ମାଣ ବସି ସାରିଲା ପରେ ଲକ୍ଷ୍ମୀ ପୁରାଣର ପ୍ରଥମ ପୃଷ୍ଠାରେ ଶ୍ଲୋକମ ଲେଖା ହେଇଛି, ସେଇଟାକୁ ଆମେ ପଢ଼ିବା। ଆଉ ଗାୟତ୍ରୀ ମନ୍ତ୍ର ମଧ୍ୟ ଆମେ ପଢ଼ିପାରିବା। ହଁ, ଲକ୍ଷ୍ମୀ ପୁରାଣ ଆମେ ପଢ଼ିପାରିବା, କିନ୍ତୁ ପଢ଼ିଲେ ଯେଉଁମାନେ ଜାଣିନାହାନ୍ତି ପୁରାଣ ବିଷୟରେ, ପୂଜାବିଧି ବିଷୟରେ ଜାଣିନାହାନ୍ତି, ସେଇମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଜଣ ବି ତା ଭିତରେ ଏବେ ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି ଝିଅମାନେ, ଏମିତି ସେମାନେ ଜାଣିନାହାନ୍ତି, ତ ସେମାନେ ପଢ଼ିପାରିବେ। ସେଇଟା ଅଲଗା ବାରେ ପଢ଼ିବେ। କାହିଁକି ନା ଆମେ କାହିଁକି ମନେ ପକେଇକି ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ ଦୁଃଖ କରିବା? ପ୍ରଭୁ ବଳରାମ ଜଗନ୍ନାଥଙ୍କର ସେମାନଙ୍କର ମନ ଦୁଃଖ ହେବ ଆମେ ଭାବୁଛେ, ମୁଁ ଏଇଟା ଭାବୁଛି, କିନ୍ତୁ ସେଇଟା ରିପିଟ୍ ଆମେ କରିବା। ଆମର ଯଦି କୌଣସି ଦୁଃଖ ହେଇଥିବ, ଆମ ଆଗରେ ଆମକୁ ସମସ୍ତେ ସେଇ କଥା ସେଇ କଥା କହିଲେ ଆମକୁ କେମିତି ଆମର ମନ ଦୁଃଖ ହେଉଛି, ସେମିତି ମୁଁ ଭାବୁଛି ସେଇ ପୁରାଣଟା ନ ପଢ଼ିକି ବରଂ ଆମେ ଗାୟତ୍ରୀ ମନ୍ତ୍ର ଅଛି ମାଆଙ୍କର, ସବୁ ମନ୍ତ୍ର ମାଆଙ୍କର ଯେତେଟା ନାଁ ଅଛି, ଯେତେଟା ନାଁ ମନେ ଅଛି, ସେଇ ନାଁ ଗୁଡ଼ାକ ପ୍ରାର୍ଥନା କରିବେ ସେଇ ଦିନ, ତ ସମସ୍ତଙ୍କର ମଙ୍ଗଳ ହେବ ବୋଲି ମୁଁ ଭାବୁଛି। ତ ଏମିତି କଲେ ବି ମୋତେ ବି ବହୁତ ଭଲ ଲାଗୁଛି। ମୁଁ ବି ସବୁବେଳେ ପଢ଼ୁଥିଲି, କିନ୍ତୁ ଯେବେଠୁ ମୁଁ ଜାଣିଲି ସେବେଠୁ ଆଉ ମୋତେ ବି ପଢ଼ିବା ପାଇଁ ଭଲ ଲାଗୁନି ଏଇ ମାଆଙ୍କର ପୁରାଣ। ଅଲଗା ବାରେ ଯଦି ଇଚ୍ଛା ହେବ ପଢ଼ି ଦେଉଛି, କିନ୍ତୁ ଗୁରୁବାର ଆଉ ପଢ଼ୁନି। ଶ୍ଲୋକମ, ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ଆଉ ଯାହା ଅଛି ମାଆଙ୍କର କେତେ ନାଁ ଅଛି ସେଇଗୁଡ଼ାକ ଉଚ୍ଚାରଣ କରୁଛି। ମାଆଙ୍କ ଗାୟତ୍ରୀ ମନ୍ତ୍ର ହେଲା ଓମ୍ ମହାଲକ୍ଷ୍ମାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀଙ୍କ ଏହି ଗାୟତ୍ରୀ ମନ୍ତ୍ରଟି ଆପଣମାନେ ପଢ଼ିପାରିବେ। ଶ୍ଲୋକମ ତ ବହିର ପ୍ରଥମ ପୃଷ୍ଠାରେ ଆମର ଅଛି, ଯେଉଁ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କାରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କାରୀ ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୋଗେଶୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶ୍ଲୋକಂ ସ୍ତୋତ୍ର ଯ ପଠତେ ଭକ୍ତି ମନୋରହ ସର୍ବସିଦ୍ଧି ମବାପତ୍ନୀ ରାଜ ପ୍ରାପ୍ନୋତି ସର୍ବଦା। ଏକକାଳେ ପଠନିତ୍ୟ ମହାପାପ ବିନାଶନಂ, ଦ୍ୱିକାଳେ ଯ ପଠନିତ୍ୟ ଧନଧାନ୍ୟ ସମନିତ୍ୟଃ, ତ୍ରିକାଳେ ଯ ପଠନିତ୍ୟ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭର୍ବେ ନିତ୍ୟଃ ପ୍ରସନ୍ନ ବରଦା ଶୁଭାଃ। ଇତି ଶ୍ରୀ ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀ ଶ୍ଲୋକಂ ସମ୍ପୂର୍ଣ୍ଣମ୍। ଗୋଟେ ଥର ଯିଏ ପଢ଼ିବେ ମହାପାପରୁ ବିନାଶ ପାଇବେ। ଦି କାଳରେ ପଠିଲେ ଧନ ଧାନ୍ୟ ସବୁ ଘରେ ପରିପୂର୍ଣ୍ଣ ହେବ। ତ୍ରିକାଳେ ଯଦି ପାଠ କରିବେ ତାହେଲେ ମହାଶତ୍ରୁ ବିନାଶ ହେବେ। ତ ଆପଣମାନେ ଏହି ଶ୍ଲୋକ ମଧ୍ୟ ପଢ଼ିପାରିବେ। ଆହୁରି ମାଆଙ୍କର ବି 10 ଗୋଟି ନାଁ ବି ଅଛି, ସେଇଟା ମଧ୍ୟ ପଢ଼ିପାରିବେ। ମହାଲକ୍ଷ୍ମୀଙ୍କ ସ୍ତୁତି ମଧ୍ୟ ଏଇଟା ପଢ଼ିପାରିବେ। ମାଣବସା ସମୟରେ ଗୁରୁବାର ହଉ, ପ୍ରତି ଗୁରୁବାର ବି ପଢ଼ିପାରିବେ। ଆଉ ସବୁଦିନ ମଧ୍ୟ ଠାକୁର ପୂଜା କଲାବେଳେ ଏଇଟା ପଢ଼ିଲେ ମଧ୍ୟ ହେବ। ଏଇ ସ୍ତୁତିଟି ଶୁଣନ୍ତୁ। ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ତୋର ନାମ ଯେତେ ଅଛି କେ କହିପାରିବ, ବ୍ରହ୍ମାବର ଯାହା ପୁଣି ଅଟଇ ଦୁର୍ଲଭ। ଶଙ୍ଖପେ ତୋହର ନାମ କରନ୍ତି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା ତ ପଦ୍ମା, ଚତୁର୍ଥେ ହରପ୍ରିୟା, ପଞ୍ଚମେ ଦରିଦ୍ର ଭଞ୍ଜନୀ ତୋ ନାମରେ ଖ୍ୟାତ, ଷଷ୍ଠରେ ବିମଳାୟ ତୋର ନାମ ଜଗନ୍ନାଥ, ସପ୍ତମେ ଯୋଗମୋହିନୀ ଚଞ୍ଚଳେ ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରନ୍ତି, ଦାରିଦ୍ର୍ୟ ବ୍ୟଥା ଲେଶ ତାହାର ନ ରହନ୍ତି। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ଶଙ୍ଖ ତୋହର ନାମ କରନ୍ତି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ତୋର ନାମ ଧରି ଯେହୁଁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତତେ ଭକ୍ତିରେ ଡାକେ ତା ଘରେ ତୁ ଥାଉ। ଆପଣମାନେ ଆଜିର ଭିଡ଼ିଓରେ ତ ପଢ଼ିଲେ କ'ଣ ପାଇଁ ମହାଲକ୍ଷ୍ମୀ ଠାକୁରାଣୀଙ୍କ ପୁରାଣ ପଢ଼ୁଛନ୍ତି ସମସ୍ତେ, ପଢ଼ିବାକୁ କିଛି ମନା ନାହିଁ, କିନ୍ତୁ ମୋ ମନରେ ଏଇ ପ୍ରଶ୍ନଟି ଆସିଲା ତ ମୁଁ ଭାବିଲି ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବି। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ମଧ୍ୟ ମୁଁ କ୍ଷମା ମାଗିବି, କାହିଁକି ନା ପଢ଼ାଯାଏ କି ନାହିଁ ମୁଁ ବି ସେଇ କଥା ଜାଣିନି। କିନ୍ତୁ ମୁଁ ଭାବିଲି ଯେ ଏମିତି ଆମେ ନ ପଢ଼ିକି ମାଆଙ୍କର ସ୍ତୋତ୍ର, ମାଆଙ୍କୁ ଆମେ ପ୍ରାର୍ଥନା କରିବା, ମା ମୋତେ ଏଇଟା ଦିଅ। ଯେମିତି ଆମର ଶ୍ରୀୟା ଚଣ୍ଡାଳୁଣୀ ମାଗିଥିଲେ, ଗଗଷ୍ଟକୁ ମୋର ଗାଈ ଦେବ, ମୋର ଘରେ କେମିତି କୂଳକୁ ନନ୍ଦନ ଦେବ, ସୁନା ଦେବ, ଗହଣା ଦେବ, ଏସବୁ ମା ଶ୍ରୀୟା ଚଣ୍ଡାଳୁଣୀ ମାଆଙ୍କୁ ମାଗିଥିଲେ। କିନ୍ତୁ ଆମେ ସେଗୁଡ଼ାକ ମାଗିବା, ସ୍ତୋତ୍ର ପଢ଼ିବା, ଲକ୍ଷ୍ମୀ ପୁରାଣଟା ମାଆଙ୍କର ବହୁତ ମାନେ ଦୁଃଖରେ ଲେଖା ହେଇଛି, ତ ସେଥିପାଇଁ ମୁଁ ଭାବିଲି ଏଇଗୁଡ଼ାକ ଆମେ ପଢ଼ିବା ଯଦି ସମସ୍ତଙ୍କର ମଙ୍ଗଳ ହେବ, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି କହିବେ, ଯଦି ବି ଆପଣମାନଙ୍କୁ ଯିଏ ଭଲ ବି ଲାଗିନି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ହେଇଯାଇଛି ତାହେଲେ କ୍ଷମା କରିବେ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।